ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତମରୁ ବହୁତ ହି ସୁନ୍ଦର ମହତ୍ତ୍ୱପୂର୍ଣ୍ଣ କଥା ନେଇକି ଆସିଛି। ଆଚ୍ଛା, ଆପଣମାନେ ଜାଣିଛନ୍ତି ଏହି ଭାଗବତରେ 18,000 ଶ୍ଲୋକ ରହିଅଛି। ତାକୁ ସାଧାରଣ ମଣିଷ ପଢ଼ିକି ବା ଅଧ୍ୟୟନ କରିକି ସମ୍ପୂର୍ଣ୍ଣ ରୂପରେ ବୁଝିବା ସହଜ ନୁହେଁ। ସେଥିପାଇଁ ଏହି ପୁରାଣରୁ ମୁଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା ନେଇ ଆପଣମାନଙ୍କ ପାଖକୁ ଆସିବି, ଯାହା ଏଇ କଳିଯୁଗର ପତିତ ଲୋକମାନଙ୍କ ପାଇଁ ଜାଣିବା ଅତି ହି ଆବଶ୍ୟକ। ତାହେଲେ ଶ୍ରୀମଦ୍ ଭାଗବତମର 12 ସ୍କନ୍ଦରେ ବର୍ଣ୍ଣନା ଅଛି, କୃତୟା ଧ୍ୟାତୋ ବିଷ୍ଣୁ ତ୍ରେତୟାಂ ୟଜତେ ମଖେ ଦ୍ୱାପରେ ପରିଚାରାୟମ କଲୌ ହରି କୀର୍ତ୍ତନମ। ମାନେ ସତ୍ୟଯୁଗରେ, କୃତୟା ଧ୍ୟାତୋ, କୃତୟା ମାନେ ସତ୍ୟଯୁଗ, ସତ୍ୟଯୁଗରେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିକି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ହଁ ଆଜ୍ଞା, ଶାସ୍ତ୍ରରେ ବର୍ଣ୍ଣନା ଅଛି ଆଉ ମୁଁ ବହୁତ ସତ୍ସଙ୍ଗରେ ବି ଶୁଣିଛି, ସତ୍ୟଯୁଗରେ ଏକ ମଣିଷର ଆୟୁ ଥିଲା 1 ଲକ୍ଷ। ଯେତେବେଳେ ତ୍ରେତୟା ଆସିଲା, ଗୋଟେ ଶୂନ ଘଟିଗଲା। ଏହିପରି ଯେତେବେଳେ କଳିଯୁଗ ଆସିଲା ତ ମଣିଷର ଆୟୁଷ 100 ବର୍ଷ ହେଇଗଲା। ଏହା ତ ସତ କଥା, ଆମ କଳିଯୁଗର ଆୟୁଷ ତ 100 ବର୍ଷ। ଆଚ୍ଛା, ଗୋଟେ କଥା, ସତ୍ୟଯୁଗରେ ମନୁଷ୍ୟଙ୍କର ଆୟୁଷ 1 ଲକ୍ଷ ବର୍ଷ ଥିଲା। କ'ଣ ବିଶ୍ୱାସ ହେଉନି ନା? ମୋତେ ବି ହେଉନଥିଲା। ହେଲେ ଟିକେ ଭାବିକି ଦେଖନ୍ତୁ ତ, ସେଇ ସମୟରେ ମନୁଷ୍ୟମାନେ ହଜାର ହଜାର ବର୍ଷ କେବଳ ତପସ୍ୟା କରିକି ତାଙ୍କ ଜୀବନ ବିତାଉଥିଲେ। ଏହା କିପରି ସମ୍ଭବ? ଯଦି ଆମ ଭଳିଆ 100 ବର୍ଷ ଆୟୁଷ ଥାଆନ୍ତା, ତେବେ ସେ ତପସ୍ୟା କରିବା ସମୟରେ ହିଁ ସେ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତେ। ଏ କଥାରେ ସନ୍ଦେହ ଜମା ବି କରନ୍ତୁନି। ଏସବୁ କିଛି ମୁଁ ଶାସ୍ତ୍ର ପୁରାଣରୁ ହିଁ ଆପଣଙ୍କୁ ଜଣାଉଛି। ତାହେଲେ ସତ୍ୟଯୁଗରେ ମଣିଷ ଧ୍ୟାନ ଲଗେଇ ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତ୍ରେତୟାମ ୟଜତେ ମଖେ ମାନେ ତ୍ରେତୟା ଯୁଗରେ ବଡ଼ ବଡ଼ ଯଜ୍ଞ କରି ଭଗବାନଙ୍କୁ ପ୍ରସନ୍ନ କରୁଥିଲେ। ଦ୍ୱାପରେ ପରିଚରାୟମ, ଦ୍ୱାପରରେ ମନ୍ଦିର ଆଦି ପ୍ରତିଷ୍ଠା କରି ପୁଣ୍ୟ କମାଉଥିଲେ। ଆଉ ଶେଷରେ ରହିଲା କଲୌ ହରି କୀର୍ତ୍ତନମ, ମାନେ କଳି ଯୁଗରେ କେବଳ ନାମ କୀର୍ତ୍ତନ ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହୋଇଥାଏ। ଅନ୍ୟ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି, କଳି କାଳେ ନାମ ରୂପ କୃଷ୍ଣ ଅବତାର। କଳି ଯୁଗରେ ଭଗବାନ ନାମ ରୂପରେ, ମାନେ କୃଷ୍ଣଙ୍କର ଅନ୍ତ ପରେ ସ୍ୱୟଂ କୃଷ୍ଣ ନାମ ରୂପରେ ଅବତାର ନେଲେ, ଗ୍ରନ୍ଥ ରୂପରେ ବି ଅବତାର ନେଲେ ଆଉ ନାମ ରୂପରେ ବି ଅବତାର ନେଲେ। ଯାହାଫଳରେ କଳିଯୁଗରେ ଯେକୌଣସି ବ୍ୟକ୍ତି ତାଙ୍କ ମୁଖରେ ହରିନାମ ରହିଥିବ, ସେ ତା ନିଜର ମୁକ୍ତି ଦ୍ୱାର ଖୋଲି ଦେଇଥାଏ। ଏହା ସମ୍ପୂର୍ଣ୍ଣ ରୂପରେ ସତ୍ୟ। ଏହା ଶାସ୍ତ୍ର ସମ୍ବନ୍ଧୀୟ କଥା ମୁଁ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।